ଝିଅ ଜନ୍ମ କ'ଣ ପାପ? 2 ଦିନ ତଳେ ଗୋପାଳପୁର ଗଞ୍ଜାମରେ ଯେଉଁ ଘଟଣା ଘଟିଲା, ତାହା ଯେତିକି ଦୁର୍ଭାଗ୍ୟଜନକ, ତାହା ଯେତିକି ଚିନ୍ତାଜନକ, ତାହା ଯେତିକି ଉଦ୍ବେଗଜନକ, ତାଠାରୁ ବେଶୀ ଲଜ୍ଜାଜନକ। ଆମ ବ୍ୟବସ୍ଥା, ଆମ ପୋଲିସ, ଆମ ସରକାର, ଆମ ଦୁନିଆ, ଆମ ସମାଜ ଗୋଟିଏ ଝିଅକୁ କାହିଁକି ସୁରକ୍ଷା ଦେଇପାରୁନି? ୟା ପରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କୁନି ଝିଅଟିଏ ବା ଯୁବତୀଟିଏ କାହିଁକି ଏ ସମାଜରେ, ଏ ଦୁନିଆରେ ସୁରକ୍ଷିତ ନୁହେଁ? ପ୍ରକୃତରେ ଦିନକୁ ଦିନ କାହିଁକି ମହିଳା ହିଂସା ମାମଲା ବଢ଼ୁଛି? ଦାନବୀୟ ଦୁଷ୍କର୍ମ କମିବା ପରିବର୍ତ୍ତେ କାହିଁକି ବଢ଼ିବାର ଲାଗିଛି? ଆମ ବ୍ୟବସ୍ଥା, ଆମ ସରକାର, ଆମ ପ୍ରଶାସନ କାହିଁକି ଗୋଟେ ଝିଅକୁ ସୁରକ୍ଷା ଯୋଗାଇ ପାରୁନାହିଁ ଏବଂ କାହିଁକି ବାରମ୍ବାର ଏଭଳି ଘଟଣା ବଢ଼ୁଛି ଏବଂ କଠୋର ଆଇନ ଅପରାଧୀଙ୍କ ମନରେ କାହିଁକି ଭୟ ସୃଷ୍ଟି କରିପାରୁନାହିଁ? କାହିଁକି ଅପରାଧୀ ସବୁବେଳେ ବିନ୍ଦାସ ଆଉ ବେଫିକର ଅନ୍ଦାଜରେ, ଅତି ନିର୍ଭୟରେ ଏମିତି ଘଟଣା ଘଟାଉଛି ଏବଂ କଠୋର ଆଇନ ଆସିଲା ପରେ ମଧ୍ୟ ଅପରାଧିକ ମନୋବୃତ୍ତି ବା ଅପରାଧିକ ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ କାହିଁକି ଆସିପାରୁନାହିଁ? ଇଏ ବି ଏକ ବଡ଼ ପ୍ରଶ୍ନ। ଖୋଲାଖୋଲି ଅପରାଧୀ ବୁଲୁଛନ୍ତି। ହୁଏତ ଆମେ ଘଟଣା ଘଟିବା ପରେ ଯେତିକି ପ୍ରତିକ୍ରିୟାଶୀଳ, ଯେତିକି ସମ୍ବେଦନଶୀଳ ହେବା କଥା, କେଉଁଠି ନା କେଉଁଠି ସେତିକି ସମ୍ବେଦନଶୀଳ ଆମ ବ୍ୟବସ୍ଥା, ଆମ ସରକାର, ଆମ ପ୍ରଶାସନ ହୋଇପାରୁନାହିଁ। କେବଳ ଯେ ଏଇ ସରକାର ସମୟରେ ଘଟଣା ଘଟୁଛି ତା ନୁହେଁ, ବିଗତ ସରକାର ଗୁଡ଼ିକରେ ମଧ୍ୟ ସବୁବେଳେ ଏମିତି ଘଟଣା ଘଟିଛି ଏବଂ ଇଏ ଚିନ୍ତାକୁ ଆଗକୁ ବଢ଼ାଇ ଦେଇଛି। ଗୋଟେ ପରିବାରରେ ବାପା ମା ଚିନ୍ତା କରୁଛନ୍ତି, ଯେତେବେଳେ ଝିଅ ତାଙ୍କର ବଡ଼ ହୋଇଯାଉଛି, ସେତେବେଳେ ସେମାନେ ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି ଯେ ମୋ ଝିଅକୁ ଯେତେବେଳେ ମୁଁ ବାହାରକୁ ଛାଡ଼ୁଛି, ପଦାକୁ ଛାଡ଼ୁଛି, ସେତେବେଳେ ମୋ ଝିଅଟି ସୁରକ୍ଷିତ ହୋଇ ବା ସୁରକ୍ଷିତ ଭାବେ ଘରକୁ ଫେରିପାରିବ ତ? ୟାଠାରୁ ଆମ ପାଇଁ ଏକ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ? ଚିନ୍ତାଜନକ ଘଟଣା କ'ଣ ହୋଇପାରେ? ମୋ ବ୍ୟବସ୍ଥା, ମୋ ପ୍ରଶାସନ, ମୋ ସରକାର, ମୋ ପୋଲିସ ଏତେ ଅସହାୟ, ଏତେ ନାଚାର କାହିଁକି? ଅପରାଧୀଙ୍କ ମନରେ କାହିଁକି ଭୟ ଆମେ ସୃଷ୍ଟି କରିପାରୁନାହିଁ? ଜୀବନ ଆରମ୍ଭ ପୂର୍ବରୁ ସତେ ଯେମିତି ବିଗିଡ଼ି ଯାଉଛି, ସ୍ୱପ୍ନ ଦେଖିବା ପୂର୍ବରୁ ଯେତେ ଭାଗି ଯାଉଛି, କାହାଣୀର ଶେଷ ପୃଷ୍ଠା ସତେ ଯେମିତି କିଏ ମୋର ଚୋରାଇ ନେଉଛି। ଦୋଷ ଏଇଆ ନୁହେଁ ଯେ ମୁଁ ସ୍ୱପ୍ନ ଦେଖିଥିଲି, ଦୋଷ ଏହା ବି ନୁହେଁ ଯେ ମୁଁ ଉଡ଼ିବାକୁ ଚେଷ୍ଟା କରୁଥିଲି, ଦୋଷ ଏହା ବି ନୁହେଁ ଯେ ମୁଁ ଜୀବନ ଜିଇବାକୁ ଇଚ୍ଛା କରୁଥିଲି। ମୋ ଦୋଷ କେବଳ ଏତିକି ଥିଲା ଯେ ମୁଁ ଝିଅ ଥିଲି। ଦୁନିଆ ଯେତେ ଝିଅ ଏବଂ ପୁଅର ବିଭେଦ ପ୍ରଭେଦ ନ ମାନୁ, ଦୁନିଆ ଯେତେ ମୋତେ ଝିଅ ଆଉ ପୁଅର ଭେଦରୁ ଦୂରେଇ ବି ରଖୁ, ଦୁନିଆ ଯେତେ ଭାଷଣ ମାରିଦେଉ, ହେଲେ ବୁଝିବାକୁ ବେଶୀ ସମୟ ଲାଗେନି ମୁଁ ଝିଅଟିଏ ବୋଲି। ଏ ଘଟଣା ମୋ ସହିତ ପ୍ରଥମ, ହେଲେ ସମାଜ ପାଇଁ କି ଦୁନିଆ ପାଇଁ ଏହା ବିଲକୁଲ ପ୍ରଥମ ନୁହେଁ। ଏମିତି ଘଟଣା ବାରମ୍ବାର ଘଟୁଛି, ଆଉ କେତେ ଦିନ ଘଟିବ କିଏ ବା ଜାଣିଛି। ବୋଧହୁଏ ଏଇଥିପାଇଁ ବାପା ମାଙ୍କର ଡର ଝିଅଟିଏ ହେଲେ, ବୋଧହୁଏ ଏଇଥିପାଇଁ ଗାଁବାଲାଙ୍କର ଡର ଯେ ଝିଅ ବାହାରକୁ ଗଲେ, ଆଉ ମାର ଡର ଝିଅ ଟିକେ ବଡ଼ ହୋଇଗଲେ। ମୋ ବୟସ ବଢ଼ିବା ସହିତ ଦୁନିଆର ନଜର ଯେମିତି ମୋ ପାଇଁ ବଦଳି ଯାଉଛି। ଆମ କୁନି ଝିଅ, ଆମ ଧନ, ଆମ ଗେହ୍ଲି କହୁଥିବା ଦୁନିଆ ସତେ ଯେମିତି ତାର ନଜର ପରିବର୍ତ୍ତନ କରିଦେଉଛି। ସବୁ ଖରାପ କଥା, ସବୁ ଖରାପ ମୋ ପାଇଁ ଯେମିତି ତିଆରି ହେଉଛି, କାରଣ ବୋଧହୁଏ ମୁଁ ଗୋଟେ ଝିଅ ବୋଲି। ମୁଁ କ'ଣ ଭୁଲ କରିଛି ତା ମୁଁ ଜାଣିନି। ମୋର ଭୁଲ ବୋଧହୁଏ ଏଇଆ ଯେ ମୁଁ ଗୋଟେ ଝିଅ। ତ ଏଇ ଚିନ୍ତା ଏଇଥିପାଇଁ ବାରମ୍ବାର ଆମେ ଆପଣଙ୍କୁ କହୁଛୁ, କାରଣ ଗୋପାଳପୁର ଘଟଣା ଯେ ପ୍ରଥମ ଘଟଣା ଯାହା ଏ ସମାଜରେ, ଏ ଦୁନିଆରେ ଘଟିଛି ତା ନୁହେଁ। ଗୋପାଳପୁର ପୂର୍ବରୁ ପିପିଲିରେ ମଧ୍ୟ ଘଟଣା ଘଟିଛି, ରାୟଗଡ଼ା ଟିକିରିରେ ମଧ୍ୟ ଘଟଣା ଘଟିଛି, ବିଭିନ୍ନ ସ୍ଥାନରେ ଅସଂଖ୍ୟ ମାଳମାଳ ଘଟଣା, ପ୍ରତ୍ୟେକ ଦିନ ନିତି ଏ ଘଟଣା ଘଟୁଛି। କିନ୍ତୁ ଆମ ବ୍ୟବସ୍ଥା, ଆମ ସରକାର, ଆମ ପ୍ରଶାସନ, ଆମ ପୋଲିସ ବୋଧହୁଏ ଏତେଟା ସମ୍ବେଦନଶୀଳ ନୁହେଁ। ନିର୍ଭୟା ଘଟଣା ଆପଣ ମନେ ପକାନ୍ତୁ ଯେ ଦିଲ୍ଲୀରେ ଯେତେବେଳେ ନିର୍ଭୟା ଘଟଣା ଘଟିଲା, ପାଖାପାଖି 10ରୁ 12 ବର୍ଷ ସମୟ, ଗୋଟେ ଦଶନ୍ଧି ପରେ ଅନେକ କଠୋର ଆଇନ ଆସିଛି। ଫାଷ୍ଟ ଟ୍ରାକ୍ କୋର୍ଟରେ ଆମେ ବିଚାର କରି ତ୍ୱରିତ ଦଣ୍ଡବିଧାନର ପ୍ରାବଧାନ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ତା ସତ୍ତ୍ୱେ ଅପରାଧୀଙ୍କ ମନରେ ଭୟ ଆମେ ସୃଷ୍ଟି କରିପାରୁନାହିଁ। ୟାଠାରୁ ଲଜ୍ଜାଜନକ ଚିତ୍ର ଆମ କ'ଣ ହୋଇପାରେ ଆମ ବ୍ୟବସ୍ଥା, ଆମ ପ୍ରଶାସନ, ଆମ ପୋଲିସ, ଆମ ସରକାର, ଆମ ସମାଜ, ଆମ ଦୁନିଆ ପାଇଁ? ଏହାକୁ ନେଇକରି ଆଜି ଆମେ ବାଧ୍ୟ ହେଉଛୁ ଏଭଳି ଏକ ବଡ଼ ଆଲୋଚନା କରିବା ପାଇଁ, କାରଣ ଇଏ ସରକାରକୁ ପ୍ରଶ୍ନ ନୁହେଁ, ଇଏ ବ୍ୟବସ୍ଥାକୁ ପ୍ରଶ୍ନ ନୁହେଁ, ଇଏ ପ୍ରଶାସନକୁ ପ୍ରଶ୍ନ ନୁହେଁ। ଆମର ଗଣମାଧ୍ୟମ ହିସାବରେ, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଘଟଣାକୁ ଆମେ ଏଇଥିପାଇଁ ନେଇଛୁ, କାରଣ ବୋଧ ହୁଏ ସମାଜ ଆଉ ଦୁନିଆ କାହିଁକି ଆମ ଝିଅକୁ ଗୋଟେ ଏମିତି ନଜରରେ ଦେଖୁଛି? ଗୋଟେ ଝିଅକୁ ଆମେ କାହିଁକି ସୁରକ୍ଷା ଦେଇପାରୁନାହିଁ? ଗୋଟେ ଝିଅ ବାହାରକୁ ବାହାରିଲେ ନିଜକୁ କାହିଁକି ସୁରକ୍ଷିତ ମନେ କରିପାରୁନି? ଏ ତମାମ ପ୍ରଶ୍ନକୁ ନେଇକରି ଆଜି ଆମେ ଆଲୋଚନା କରିବା। ଏକ ବଡ଼ ପ୍ୟାନେଲ ଆମ ସହିତ ଉପସ୍ଥିତ ଅଛି।
ସମାଜର ପ୍ରତ୍ୟେକ ବର୍ଗରୁ ଆମେ ରଖିଛୁ କିଛି କିଛି ଲୋକଙ୍କୁ, ବ୍ୟକ୍ତିବିଶେଷକୁ, ଯେଉଁମାନେ ସେମାନଙ୍କର ମତ ରଖିବେ। ଏବଂ ଆମେ ଅନୁରୋଧ ମଧ୍ୟ କରୁଛୁ ବ୍ୟବସ୍ଥା, ପ୍ରଶାସନ, ସରକାର, ପୋଲିସ ସମସ୍ତଙ୍କୁ ଏ ଆଲୋଚନା ଦେଖିବା ପାଇଁ। କମ୍ ସେ କମ୍ ଏଇଭଳି ଘଟଣା ଆଗକୁ ନ ଘଟୁ, ଏଇ ଆଶା ସହିତ ଏ ଆଲୋଚନାକୁ ଆମେ ଆଗକୁ ବଢ଼ାଇବୁ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ରହୁଛନ୍ତି ତାପସୀ ପ୍ରହରାଜ, ସାମାଜିକ କର୍ମୀ ହିସାବରେ। ଆମ ସହିତ ସିପ୍ରା ମ୍ୟାଡ଼ାମ, ସିପ୍ରା ବାଜପେୟୀ, ଭାରତୀୟ ଜନତା ପାର୍ଟିର ନେତ୍ରୀ। ସରକାର ତାଙ୍କର, ତେଣୁ ଉତ୍ତରଦାୟିତ୍ୱ ତାଙ୍କ ହାତରେ, ପ୍ରଶ୍ନ ତାଙ୍କୁ ବି ପଚରାଯିବ। ବ୍ୟବସ୍ଥା ପ୍ରଶାସନକୁ ସବୁବେଳେ ଉତ୍ତରଦାୟୀ କରାଯାଏ, ଆଜି ତାଙ୍କୁ ମଧ୍ୟ ଆମେ ଉତ୍ତରଦାୟୀ ନିଶ୍ଚିତ ଭାବରେ କରିବୁ ଏ ଆଲୋଚନାରେ। ଆମ ସହିତ ପୁରୀ ସମୁଦ୍ର କୂଳରୁ ସୀମାଞ୍ଚଳ ଲାଇଭ୍ ଉପସ୍ଥିତ ରହିବେ ଯେ ପୁରୀ ସମୁଦ୍ର କୂଳ ଏ ଗୋପାଳପୁର ଘଟଣା ଘଟିବା ପରେ କେତେ ସୁରକ୍ଷିତ ଅଛି, ଲୋକେ କ'ଣ ଅନୁଭବ କରୁଛନ୍ତି, ପର୍ଯ୍ୟଟକମାନେ କ'ଣ ଅନୁଭବ କରୁଛନ୍ତି। ଆମେ ଅନୁରୋଧ କରିବୁ ସୀମାଞ୍ଚଳ ସେମାନଙ୍କର ପ୍ରତିକ୍ରିୟା ନେବେ। ବାଲେଶ୍ୱର ଜଳେଶ୍ୱର ସମୁଦ୍ର କୂଳରୁ ମଧ୍ୟ ସୁଶାନ୍ତ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ। ଗୋପାଳପୁର ସମୁଦ୍ର କୂଳରୁ ଆଲୋକ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ। ଏବଂ ଏ ତମାମ ଏବଂ ସଂଘମିତ୍ରା ଜେନା ଏଆଇଏସ୍ଏଫ୍ର ବ୍ରହ୍ମପୁରରୁ ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ି ହେବେ, ଏଆଇଏସ୍ଏଫ୍ର ନେତ୍ରୀ। ଆପଣ ମୁଁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି, କାରଣ ଆଜି ତମାମ ପ୍ରଶ୍ନ ସରକାରଙ୍କୁ, ବ୍ୟବସ୍ଥାକୁ, ପ୍ରଶାସନକୁ ପଚାରିବାର ଆବଶ୍ୟକତା ଅଛି। ଆପଣମାନେ କିଛି ବର୍ଷ ପୂର୍ବରୁ ବା ଗୋଟିଏ ବର୍ଷ ବି ହେଇନି, ଆପଣମାନେ ମଧ୍ୟ ରାଜରାସ୍ତାକୁ ଆସୁଥିଲେ, ପ୍ରଶାସନ ସରକାର ବିରୋଧରେ ତମ୍ବି ତୋଫାନ କରିଦେଉଥିଲେ ଯେ ପରୀ ମାମଲା ଠାରୁ ଆରମ୍ଭ କରି ପିହୁ ମାମଲା ପର୍ଯ୍ୟନ୍ତ ଆପଣ ତମ୍ବି ତୋଫାନ କରିଛନ୍ତି ରାଜରାସ୍ତାକୁ ଆସିକି। ପିପିଲି ଘଟଣାରେ ମଧ୍ୟ ଆପଣ ଗୋଟେ ସରକାରକୁ, ଗୋଟେ ସରକାରର ମନ୍ତ୍ରୀକୁ ମଧ୍ୟ ବରଖାସ୍ତ କରିବା ପାଇଁ ବାଧ୍ୟ କରିଥିଲେ। ଆଜି ସେଇ ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି ଯେ ଗୋପାଳପୁରରେ ଯେଉଁ ଘଟଣା ଘଟିଲା, ପ୍ରତ୍ୟେକ ଦିନ ନିତି ଏ ଘଟଣା ଘଟୁଛି। ମୁଁ କହୁନି ଯେ ଆପଣଙ୍କ ସରକାର ସମୟରେ କେବଳ ଯେ ଘଟଣା ଘଟୁଛି, ୟା ପୂର୍ବରୁ ମଧ୍ୟ ଯେଉଁ ସରକାର ଆପଣଙ୍କୁ କାଠଗଡ଼ାକୁ ଆଣିଥିଲା ଏ ପ୍ରଶ୍ନକୁ ନେଇକରି ବର୍ତ୍ତମାନ ଆଣୁଛି, ଆପଣ ମଧ୍ୟ ସମାନ ଚିତ୍ର ସେଇ ସମୟରେ ଆମେ ଦେଖିଛୁ ଯେ ଆପଣ ମଧ୍ୟ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ କରୁଥିଲେ, ପୋଲିସକୁ ନେଇକି ପ୍ରଶ୍ନ କରୁଥିଲେ। ଆଜି ସେଇ ପ୍ରଶ୍ନ ଆପଣଙ୍କୁ ପଚରାଯିବ ନା ନାହିଁ?
ନିଶ୍ଚୟ ପଚାରିବେ।
କାହିଁକି?
ଆପଣଙ୍କର ଯଦି ମୋତେ କହିବାର ଅନୁମତି ଆରମ୍ଭ
ଆଜ୍ଞା, ବିଲକୁଲ।
ଯଦି ସରକାରର ବିଷୟ ଆସିଛି, ଆମେ ଏବେ ସରକାରର ଅଛେ। ଚିତ୍ରଣ ଆପଣଙ୍କ ଟିଭିର କିଛି ସମୟ ଆଗରୁ ଆସିଥିଲା, ମନ୍ତ୍ରୀ ସେଠି ନିଜେ ଉପସ୍ଥିତ ଅଛନ୍ତି। ମୁଁ ଗୋଟେ ରାଜନୈତିକ ଉତ୍ତର ଲାଗିପାରେ କିଛି ଲୋକଙ୍କୁ, ଗୋଟେ ତ ରାଜନୈତିକ ନାହିଁ। ଯେତିକି ଘଟଣାର ପ୍ରସଙ୍ଗ ଆପଣ କଲେ, ପୂର୍ବରୁ ଯେଉଁ ବି ନେତା ମନ୍ତ୍ରୀଙ୍କ ବିଷୟରେ ଆସିଥିଲା, ସେ ଆପଣଙ୍କ ଡିବେଟ୍ର କି ଟିଭିର ଆସିକି ବି କି ସେ ଦଳ ଆସିକି ତାର ଉତ୍ତରଦାୟୀ ହେବା ପାଇଁ ଡିବେଟ୍ରୁ ବି ବସୁନଥିଲେ, ତାଙ୍କୁ ମନା ହଉଥିଲା।
ଆପଣ ଆସିଲେ ଏବଂ ସରକାର ସମ୍ବେଦନଶୀଳତା ଦେଖେଇଛନ୍ତି, ସେଥିପାଇଁ ମଧ୍ୟ ଆମେ ସରକାରକୁ ଧନ୍ୟବାଦ ଦେଉଛୁ, ବିଭୂତି ବାବୁଙ୍କୁ ଧନ୍ୟବାଦ ଦେଉଛୁ, ପ୍ରଭାତୀ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀ ଏ ମାମଲାକୁ ଖୁବ୍ ଗମ୍ଭୀରତାର ସହିତ ନେଲେ, ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। ବିଲକୁଲ ଧନ୍ୟବାଦ ଦେବାରେ କୌଣସି କୁଣ୍ଠା ଆମର ନାହିଁ, କିନ୍ତୁ ଏଇ ଘଟଣା କାହିଁକି ଘଟିଲା, ଆପଣଙ୍କୁ ଉତ୍ତରଦାୟୀ କରାଯିବ ନା ନାହିଁ, ବ୍ୟବସ୍ଥାକୁ ପ୍ରଶ୍ନ ପଚରାଯିବ ନା ନାହିଁ, ସରକାରକୁ ପ୍ରଶ୍ନ ପଚରାଯିବ ନା ନାହିଁ, ପୋଲିସକୁ ପ୍ରଶ୍ନ ପଚରାଯିବ ନା ନାହିଁ?
ସରକାରକୁ ପ୍ରଶ୍ନ ପଚାରିବା ସବୁ ନାଗରିକର, ଗଣମାଧ୍ୟମର ଅଧିକାର ଅଛି, ନିଶ୍ଚୟ ଆମକୁ ପଚାରିବେ, ଆମେ ସରକାର ଅଛି ପଚାରିବେ। କିନ୍ତୁ ଯେଉଁ ସମ୍ବେଦନଶୀଳତା ଆପଣ ନିଜେ କହୁଛନ୍ତି ସରକାର ଏ ଜିନିଷ ପ୍ରତି ଦେଖାଉଛନ୍ତି, ଘଟଣା କାହିଁକି ଘଟୁଛି ସେଟା ଆପଣ ନିଜେ ହିଁ ପ୍ରଶ୍ନର ଆପଣ କିଛି ସମୟ ଯେତେବେଳେ ଆଗରୁ ବହୁତ ସୁନ୍ଦର ଭାବରେ ତାକୁ ଚିତ୍ରଣ କରୁଥିଲେ, ଝିଅଟି ହେବା ପାପ କି, ଝିଅଙ୍କ ସାଙ୍ଗରେ ଘଟଣା କାହିଁକି ଘଟୁଛି, ଆମକୁ ଭୋଗବସ୍ତୁ ଅନୁସାରେ ଯେତେ ପର୍ଯ୍ୟନ୍ତ ଏ ସମାଜ ଦେଖୁଥିବ, ଶିକ୍ଷା ପ୍ରଣାଳୀ ଦେଖୁଥିବ, ସେତେ ପର୍ଯ୍ୟନ୍ତ ଏ ଘଟଣାକୁ କୋ ସରକାର ଅଟକେଇ ପାରିବ। ସରକାର ସମ୍ବେଦନଶୀଳ ହେଉଛୁ, କୋ ସରକାର ତାକୁ କୋ ପ୍ରକାର ନେଇକି ପବ୍ଲିକ ପର୍ଯ୍ୟନ୍ତ ପହଞ୍ଚାଉଛୁ, ତାର ଉତ୍ତର ରଖୁଛି, ନ୍ୟାୟ ପ୍ରଣାଳୀକୁ କେମିତି ତାକୁ ନ୍ୟାୟ କେତେ ଶୀଘ୍ର ଦେଇପାରୁଛୁ, ସେଟା ଘଟଣା ପରର କ୍ରମ ଅଛି। ସେଟା ପାଇଁ କୋ ସରକାର କେମିତି ଦାୟୀ ସେଟା ଆମେ ସମ୍ପୂର୍ଣ୍ଣ ଚିତ୍ରଣ ଦେଖିଲେ, ଆପଣ ପିକ୍ଚର ଦେଖେଇଛନ୍ତି, ଆ ପୂର୍ବରୁ ସରକାର ଡିବେଟ୍ରୁ ଆସିନଥିଲେ, ମୁଁ ପ୍ରଶ୍ନ ରଖିଥିଲି। କିନ୍ତୁ ଘଟଣା ଘଟୁଛି କାହିଁକି ଘଟୁଛି, ଆଉ ତା ପୂର୍ବରୁ ତାର ଯେଉଁ ଟୋଟାଲ ରୂପ ଅଛି, ତାର ଯେଉଁ ଟୋଟାଲ ଚିତ୍ରଣ ଅଛି, ସେ ଯେଉଁ ସାମାଜିକ, ସେ ଯେଉଁ ଶିକ୍ଷା ପ୍ରଣାଳୀ, ତାଙ୍କ ଘରର ସଂସ୍କାର, ଏସବୁ ବିଷୟ ଉପରେ ବହସ ହେବା କଥା।
ବିଲକୁଲ।
ଗୋଟେ ଝିଅ, ଆପଣ କହିଲେ ବୟସ ହେଇଗଲା ପରେ ଗୋଟେ ଝିଅ ଡରୁଛି, ଭୁଲ। 6 ମାସର ଝିଅ ବି ଏଠି ଦୁଷ୍କର୍ମର ଶିକାର ହଉଛୁ। ପକ୍ସୋ ଆକ୍ଟ ଅଛି ଆମ ଦେଶର, ସେ ପ୍ରମାଣ କରୁଛି ବୟସ ହଉ ନ ହଉ, ସେ କେମିତି ଦେଖାଯାଉଛୁ, କୋ ରୂପର ଅଛି, କୋ ରଙ୍ଗର ଅଛି, ମତଲବ ନାହିଁ।
କିନ୍ତୁ ଏକଥାକୁ ବି ଆପଣଙ୍କୁ କିନ୍ତୁ ଏକଥାକୁ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ବାରମ୍ବାର କହୁଛି ଯେ ଆପଣଙ୍କ ସରକାର ସମୟରେ ଯେଭଳି ଘଟଣା ଘଟୁଛି ତା ନୁହେଁ, ବିଗତ ସରକାରରେ ମଧ୍ୟ ଏ ଘଟଣା ଘଟିଛି। ଆପଣମାନେ ମଧ୍ୟ ସେହି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ଏବଂ ମହିଳା ସୁରକ୍ଷାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ରାଜନୈତିକ ଦଳମାନେ ସାମ୍ନାକୁ ଆଣନ୍ତି ଯେ ମହିଳା ବିରୋଧୀ ହିଂସା ଏ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏବଂ ଏକଥାକୁ ମଧ୍ୟ ଆପଣ ସାମ୍ନାକୁ ଆଣିଥିଲେ। ମୋତେ କୁହନ୍ତୁ ଯେ ଗୋଟେ ବ୍ୟବସ୍ଥା, ଗୋଟେ ସରକାର, ଗୋଟେ ପ୍ରଶାସନ, ଗୋଟେ ପୋଲିସ ଗୋଟେ ମହିଳାକୁ କ'ଣ ସୁରକ୍ଷାଟିଏ ଯୋଗାଇ ପାରିବ ନାହିଁ ମ୍ୟାଡ଼ାମ୍?
ମୁଁ ଆପଣଙ୍କୁ କହିଲି ନା, ଦିଟା ବିଷୟ ଅଲଗା ଅଛି। ଗୋଟେ ଘଟଣା ଘଟିବା ପରଠୁ ଘଟଣା, ଏଫଆଇଆର ହବ, ପୋଲିସ ସେଠି ପହଞ୍ଚିବ, ସରକାର କେମିତି ରିଆକ୍ଟ କରୁଛି, ସେ ଅଞ୍ଚଳର ନେତୃତ୍ୱ କେମିତି ରିଆକ୍ଟ କରୁଛନ୍ତି, ଏଟା ଘଟଣା ପରର।
ନା, ରିଆକ୍ଟ କରିବା ବଡ଼ କଥା ନୁହେଁ, ଆପଣ ରିଆକ୍ଟ କରିଛନ୍ତି ଏବଂ
ନାଇଁ, ଡରଟା ଏ ରାଜ୍ୟର କାହିଁକି ନାହିଁ?
ହଁ,
24 ବର୍ଷ ଶାସନର କାହିଁକିନା ପୁଲିସର ସେ ନିଷ୍କ୍ରିୟତା ଲୋକ ଦେଖିଥିଲେ, ସେଟା ଆଜି ବି ମାନସିକତାର ଲୋକଙ୍କର ଅଛି, ଆମର କିଛି ହବନି।
ବିଲକୁଲ, ହଁ ହଁ,
ସେ ମାନସିକତା 24 ବର୍ଷର ଥିଲା।
ତାକୁ ବଦଳେଇବା ଦାୟିତ୍ୱ ତ ଆପଣମାନଙ୍କର ନା।
ଆମ ବଦଳିବା ପାଇଁ ହିଁ ତ ଆମେ ଫିଲ୍ଡରେ ଅଛେ। ଆମେ ସେତେବେଳେ ବି ରାଜରାସ୍ତାରୁ ଥିଲେ, ଆଜି ବି ଆମ ମନ୍ତ୍ରୀ ସେ ଘଟଣା ଜାଗାରୁ ଅଛନ୍ତି।
ହଁ, କିନ୍ତୁ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ ଯେ ଆଜି ବି ଅପରାଧୀ ବେଫିକର, ବିନ୍ଦାସ ଏବଂ ବର୍ତ୍ତି ନିର୍ଭର ଏସବୁ କାଣ୍ଡ ଭିଆଉଛି।
ଏଇଟା ଗୋଟେ ମୋ ରାଜନୈତିକ ଦଳ ହିସାବର ନୁହେଁ, ଏଇଟା ଗୋଟେ ନାରୀ ହିସାବର।
ମ୍ୟାଡ଼ାମ, ଏ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରୁଛି ଯେ ମୁଁ ଜାଣିନି ଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ। ମ୍ୟାଡ଼ାମ କୁହନ୍ତୁ ତ, ସନ୍ଧ୍ୟା ସମୟ ରାତି 7ଟା 8ଟା ବେଳେ ଗୋଟେ ଝିଅ ଆଉ ପୁଅ ସମୁଦ୍ର କୂଳରେ ବସିକି ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ତାପରେ ତମାମ ଘଟଣା ଘଟି ଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ରଜ ଭଳିଆ ସମୟ ଯେତେବେଳେ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆହୁରି ଅଧିକ ହେବା କଥା, ଏ ବାବଦରେ ଆପଣଙ୍କ ପୋଲିସ ପ୍ରଶାସନକୁ ଆମେ କାଠଗଡ଼ାକୁ ଆଣିବା ଉଚିତ ହେବ ନା ନାହିଁ? ବ୍ରହ୍ମପୁର ପୋଲିସ ଏଥିପାଇଁ ଉତ୍ତରଦାୟୀ ବା ଆକାଉଣ୍ଟେବିଲିଟି ତାପରେ ଫିକ୍ସ କରାଯିବ ନା ନାହିଁ ମ୍ୟାଡ଼ାମ?
ସେ ଆକାଉଣ୍ଟେବିଲିଟି ଫିକ୍ସ କରିବା ପାଇଁ ତ ମନ୍ତ୍ରୀ ସେଠି ଅଛନ୍ତି।
ହୁଁ
ଆପଣ ସେ ଷ୍ଟେଟମେଣ୍ଟ ଆସିଲା ପର୍ଯ୍ୟନ୍ତ ତ ଅପେକ୍ଷା କରିବେ ନା।
ହୁଁ ହୁଁ
ଘଟଣା ଘଟିବାର 24 ଘଣ୍ଟା ଭିତରେ, ଗୋଟେ ଦିନ ଭିତରେ ସେଠିକା ନେତୃତ୍ୱ ନିଜେ ଫିଲ୍ଡ ଉପରେ ରହିକି ଯେତେବେଳେ ପହଞ୍ଚୁଛନ୍ତି, ସାଙ୍ଗେ ସାଙ୍ଗେ ସମସ୍ତେ ଗିରଫଦାର ହଉଛନ୍ତି, ନିଜେ ତଦନ୍ତ କରୁଛନ୍ତି, ତାମାନେ ସରକାରୀ ଜିନିଷକୁ ନେଇକି ସିରିୟସ୍ ଅଛି ନା।
ହୁଁ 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 ହଁ
ଆମେ ଯୋଉ କମିଟମେଣ୍ଟ ଓଡ଼ିଶାବାସୀଙ୍କ ପାଖରେ ରଖିଥିଲେ, ସେତେବେଳେ ଆମେ ରାଜରାସ୍ତାରୁ ଓହ୍ଲେଇବା ପାଇଁ କାହିଁକି ବାଧ୍ୟ ହଉଥିଲେ?
ହଁ
ସରକାର ଆମର ନଥିଲା। ଆମେ ପୋଲିସ ପାଖକୁ ଯାଇକି
ନାଇଁ, ଘଟଣା ଘଟିବା ପରେ ଆପଣ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଆପଣ ସମ୍ବେଦନଶୀଳତା ଦେଖାଉଛନ୍ତି, ଏକଥାକୁ ମୁଁ ବିଲକୁଲ ଅସ୍ୱୀକାର କରୁନି।
ନାଇଁ, ଘଟଣା
ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ପ୍ରଶଂସା ବି କରୁଛି ଯେ ଯାହା ହଉ ଏ ସରକାରରେ କମ୍ ସେ କମ୍ ସେ ସମ୍ବେଦନଶୀଳତା ଅଛି। ମନ୍ତ୍ରୀ ନିଜେ ଘଟଣାସ୍ଥଳ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ତୁରନ୍ତ ରିଆକ୍ଟ କରୁଛନ୍ତି, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତୁରନ୍ତ ରିଆକ୍ଟ କରୁଛନ୍ତି। ଏଥିରେ ମୋର କୌଣସି ସନ୍ଦେହ ନାହିଁ। ମୁଁ ବିଲକୁଲ ଏଥିରେ ହିଚକିଚାହଟ ବିଲକୁଲ ମୋ ମନରେ ନାହିଁ, ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ ଯେ ମୁଁ ଆପଣଙ୍କୁ ପ୍ରଶଂସା କରିବି ନାହିଁ ବା ଧନ୍ୟବାଦ ଦେବି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ଏଥିପାଇଁ କରୁଛି ଯେ କାହିଁକି ବାରମ୍ବାର ଏଭଳି ଘଟଣା ବଢ଼ି ଚାଲିଛି। ଆପଣ ତ କହିଥିଲେ ଯେ ବର୍ଷେ ଭିତରେ ଆପଣ ଏସବୁ ସମସ୍ୟାକୁ ସମାଧାନ କରିବାର ଦାୟିତ୍ୱ ନେବେ।
ଦେଖନ୍ତୁ, ସମସ୍ୟା ଆପଣ ଯାହାଙ୍କ ସାଙ୍ଗରେ ବି କଥା ହେବେ, ଗଣଦୁଷ୍କର୍ମ, ଝିଅଙ୍କ ପ୍ରତି ଖରାପ ଆଚରଣ, ଇଏ ଗୋଟେ ସରକାରର ବିଷୟ ନଥିଲା।
ହଁ ହଁ
ଆମେ ରାଜରାସ୍ତାରୁ ବି ଓହ୍ଲଉଥିଲେ, ତାପରର ସରକାର ସମ୍ବେଦନହୀନ ହଉଥିଲା ବୋଲି ରାଜରାସ୍ତାରେ ଓହ୍ଲଉଥିଲେ, ଲୋକ ଗିରଫଦାର ହଉନଥିଲେ, ଆହୁରି ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରାହଉଥିଲା।
ହୁଁ ହଁ ହୁଁ ହୁଁ
ଏଇଟା ରାଜନୈତିକ ବିଷୟ ଥିଲା, ସରକାରୀ ବିଷୟ ଥିଲା। ଘଟଣା କାହିଁକି ଘଟୁଛି, ଏଇଟା ଗୋଟେ ସାମାଜିକ ଡିବେଟ୍ ଅଛି, ଆମକୁ ଡିବେଟରୁ ବସିବା ପାଇଁ ପଡିବ।
ହୁଁ ହଁ ହୁଁ
ମୋ ପୁଅ ଯଦି ସେ ଭୁଲ କରୁଛି, ମୁଁ ତାକୁ କଣ ଦଣ୍ଡ ଦଉଛୁ?
ହୁଁ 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 ନାଇଁ, ମୁଁ ବିଲକୁଲ
କୋ ମା ବାପା ମା, ମୋ ବିଷୟକୁ ଯାଉଛୁ, ଯଦି ମୋ ପୁଅ ଏ ବିଷୟଟାକୁ ଆଣୁଛି, ବାପା ମା ତା ପାଇଁ କାହିଁକି ଲୟରକୁ ସାମ୍ନାକୁ ଆଣୁଛନ୍ତି?
ହଁ ନାଇଁ, ମୁଁ ଆପଣଙ୍କୁ ବିଲକୁଲ ନୈତିକ ଅଧପତନ ଏଥିପାଇଁ ଦାୟୀ।
ସମାଜରୁ ଲୟର, ଶୁଣନ୍ତୁ, ଡରଟା ବାଡି ନେଇକି କାହା ମନର କଣ ଚାଲିଛି, ସେ ତାର ବୟଫ୍ରେଣ୍ଡ ବି ହେଇପାରେ ଯେ ଦୁଷ୍କର୍ମ କରିପାରେ।
ହୁଁ ହୁଁ
ଆପଣ ପର୍ଟିକୁଲାର ଘଟଣାକୁ କହୁଛନ୍ତି, 6 ମାସର ଗୋଟେ ଝିଅ ଛୁଆକୁ ବି ଦୁଷ୍କର୍ମ ହେଇଛି, ସେତେବେଳେ ଆପଣ କାହାକୁ ଦାୟୀ କରିବେ?
ହଁ ହୁଁ ମୁଁ ବିଲକୁଲ ମୁଁ କେବଳ ମୁଁ ଆପଣଙ୍କୁ କହିଲି ନା ଯେ ମୁଁ ସରକାର, ବ୍ୟବସ୍ଥା, ପ୍ରଶାସନ, ପୋଲିସକୁ କେବଳ କାଠଗଡ଼ାକୁ ଆଣିବାକୁ ଏଠି ବସିନାହିଁ ମ୍ୟାଡ଼ାମ।
ସେଠି କେମିତି ସୁରକ୍ଷା ଆଣିବେ? ମୁଁ ବିଷୟଟା ସାରିଦିଏ। ମୁଁ
ମୁଁ ସମାଜ ଆଉ ଦୁନିଆର ମଧ୍ୟ ନଜରିଆ ବଦଳିବା ଦରକାର, ତାର ମଧ୍ୟ ଦୃଷ୍ଟିଭଙ୍ଗୀ ବଦଳିବା ଦରକାର, ସେ କଥାକୁ ନେଇକରି ଆଲୋଚନା ବି କରିବାକୁ ଚାହୁଁଛି।
ତା ସାଙ୍ଗରେ ଆହୁରି କିଛି ଲୋକ ଅଛନ୍ତି, ଗୋଟେ ଗଣଦୁଷ୍କର୍ମକାରୀ ପାଇଁ ଆଇନଜୀବୀ ବି ସାମ୍ନାକୁ ଆସନ୍ତି, ସମାଜର ପାର୍ଟ ଅଛନ୍ତି, ଆସିବେନି କାହିଁକି?
ହଁ, ଓକେ, ମୁଁ ଟିକେ ଆପଣଙ୍କୁ ରଖୁଛି।
ଆମେ ଲଢିବା ତାଙ୍କ ପାଇଁ।
ଓକେ, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି। ସୀମାଞ୍ଚଳ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ତମାମ ପ୍ରଶ୍ନ ରହିଛି, ମୁଁ ମଧ୍ୟ ଆପଣଙ୍କ ଧୈର୍ଯ୍ୟକୁ ଧନ୍ୟବାଦ ଦେଉଛି। ଆପଣ ଟିକେ ଧୈର୍ଯ୍ୟ ଧରିବେ ବୋଲି ବିଶ୍ୱାସ ବି ମୋର ଅଛି।